ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଆମେ ପଢ଼ିବା SMC, SMCର ଫାର୍ଷ୍ଟ ପାର୍ଟ, ଠିକ୍ ଅଛି, କି SMC କାମ କେମିତି କରେ, SMC ମାନେ କ'ଣ, ଠିକ୍ ଅଛି। ତ ଷ୍ଟାର୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଆମେ କ'ଣ ଜାଣିଛେ? ଷ୍ଟାର୍ଟିଂ ଦୁଇଟା ଜିନିଷ, ଟପ୍ରେ ରହିଲା ରେଜିଷ୍ଟାନ୍ସ, ବଟମ୍ ରହିଲା ସପୋର୍ଟ। ଆମେ କେତେ ଟାଇପ୍ର ପ୍ରାଇସ୍ ଜାଣିଛେ? ଗୋଟେ ଆମେ ଜାଣିଛେ ଡବଲ୍ ଟପ୍, ଡବଲ୍ ଟପ୍ ଜାଣିଛେ। ଆଉ ଗୋଟେ କ'ଣ ଜାଣିଛେ? ହେଡ଼୍ ଆଣ୍ଡ ସୋଲଡର ପ୍ୟାଟର୍ନ, ନାଇଁ ନାଇଁ। ଆଉ ଗୋଟେ କ'ଣ ଜାଣିଛେ? ଏଇଟା କ'ଣ? ଏଇଟା ହେଲା ଫ୍ଲାଗ୍ ଆଣ୍ଡ ପୋଲ୍, ନାଇଁ? ଏଇଟା ସବୁ ଜାଣିଛେ। ଏଇଭଳିଆ ଚାର୍ଟ ପ୍ୟାଟର୍ନ ଆମେ ଶିଖିଛେ, ରାଇଟ୍? କି head and shoulder double top ହେଲେ ଏଠି ଏଣ୍ଟ୍ରି କରିବ, ଡବଲ୍ ଟପ୍ ଯେଉଁ ଡବଲ୍ ବଟମ୍ ଏଠୁ ଏଣ୍ଟ୍ରି କରିବ, ସୋଲ୍ଡର ପ୍ୟାଟର୍ନରେ ଆମେ ଏଠି ଏଣ୍ଟ୍ରି କରିବା, ତଳକୁ ଆସିବ, ଫ୍ଲାଗ୍ ଆଣ୍ଡ ପୋଲ୍ ଏଠି କ୍ରସ୍ କରିଦେବ, ଉପରକୁ ଯିବ। ଏହା ତ ନାଇଁ? ତ SMCରେ ଏଇ କିଛି ଜିନିଷକୁ ଆମେ ଦେଖିବାନି। SMCରେ ଆମେ ଦେଖିବା ଓନ୍ଲି ଲିକ୍ୱିଡ଼ିଟି, ଇଣ୍ଡ୍ୟୁସମେଣ୍ଟ, ଏ ଦୁଇଟା ହେଉଛି ମେନ୍ ପାର୍ଟ। ତ ଲିକ୍ୱିଡ଼ିଟି ଇଣ୍ଡ୍ୟୁସମେଣ୍ଟ ନା କ'ଣ? ଲିକ୍ୱିଡ଼ିଟି କ'ଣ? ଲିକ୍ୱିଡ଼ିଟି ମାନେ ଧରନ୍ତୁ ଏଇଟା ସପୋର୍ଟ, ଏଇଟା ରେଜିଷ୍ଟାନ୍ସ ହେଇଗଲା, ହେଲା। ତ ଲିକ୍ୱିଡ଼ିଟି ମାନେ ହେଉଛି ଯେଉଁଠି ପଇସା ଠୁଳ ହେଇକି ରହୁଛି। ସପୋଜ ଏଠୁ ଆମର ସପୋର୍ଟ ଆସିବା ଷ୍ଟାର୍ଟ ହେଇଥିଲା, ଲୋକ ବାଇ କଲେ, ପ୍ରାଇସ୍ ତ ଏମିତି ହିଁ ମୁଭ୍ କରେ ନା, ଜିଗ୍ ଜାଗ୍ ହେଇକି। ପୁଣି ଯେତେବେଳେ ବି ଆସେ ସପୋର୍ଟକୁ, ପୁଣି ଉପରକୁ ଉଠେ, ପୁଣି ଆସେ, ପୁଣି ସପୋର୍ଟରେ ଉଠେ, ଏମିତି ଏମିତି କରି କରି ପ୍ରାଇସ୍ ମୁଭ୍ କରେ, ହେଲା। ଏମିତି ପ୍ରାଇସ୍ ମୁଭ୍ କରି ଉପରକୁ ଯାଏ, ରାଇଟ୍? ସେମ୍ କେସ୍ ଆମର ରେଜିଷ୍ଟାନ୍ସରୁ ବି ସେମିତି ଆସେ। ପ୍ରାଇସ୍ ଏମିତି ଆସେ, ପୁଣି ରେଜିଷ୍ଟାନ୍ସକୁ ଯାଏ, ପୁଣି ତଳକୁ ଆସେ, ପୁଣି ଧୀରେ ଧୀରେ ରେଜିଷ୍ଟାନ୍ସକୁ ଯାଏ, ପୁଣି ତଳକୁ ଆସେ, ପୁଣି ରେଜିଷ୍ଟାନ୍ସକୁ ଯାଏ, ପୁଣି ତଳକୁ ଆସେ, ପୁଣି ରେଜିଷ୍ଟାନ୍ସକୁ ଯାଏ। ଏଇଟା ତ ଆମେ ଶିଖିଛେ ବେସିକ୍। ତ ମୋତେ କୁହନ୍ତୁ, ଏଠି କେତେ ଟାଇମ୍ ଟଚ୍ କଲାଣି ମାର୍କେଟ ଆସିକି? 1, 2, 3, 4, 5, 6, 7, 8, 9, 10। ତ ଏଠି କ'ଣ ହେଉଛି? ଲାଷ୍ଟ 3-4 ଘଣ୍ଟା ହେଲାଣି, ଏଠି କ'ଣ ହେଉଛି? ଲୋକମାନେ ବାଇଙ୍ଗ ସାଇଡ଼୍ରେ ଆକୁମୁଲେସନ୍ ହେଉଛନ୍ତି, ଏଠି ବାଇଙ୍ଗ ହେଉଛି। ମୁଁ ବି ଦେଖୁଛି ଏଠି ଘଣ୍ଟେ 2 ଘଣ୍ଟା ହେଲାଣି ଲୋକମାନେ ଏଠି ବାଇ କରୁଛନ୍ତି। ଏଠି ଗୋଟେ ସପୋର୍ଟ ଅଛି, ଆଉ ଏଠୁ ମାର୍କେଟ ଆରାମସେ ରାଲି କରିକି ପଳାଉଛି 200-300 ପଏଣ୍ଟ। ଏଇଟା ମୋତେ ଦେଖାହେଉଛି, ଆପଣଙ୍କୁ ବି ଦେଖାହେଉଛି, ରାଇଟ୍? ତ ଆମେ କ'ଣ ନିଜ ଇଚ୍ଛାରେ ଏଇଠି ଏଣ୍ଟ୍ରି କରୁଛେ ଖୁସିରେ, ପଛେ ଏଠି ପ୍ରାଇସ୍ ହେଲା, ପଛେ ଏଠି ପ୍ରାଇସ୍ 300 ଥାଉ କି 400 ଥାଉ କି 500 ଥାଉ, ହେଲା, ଆମେ ଏଠି ଏଣ୍ଟ୍ରି କରିଦେଉଛେ। କ'ଣ ପାଇଁ? କାରଣ ଆମେ ଦେଖୁଛେ ଏଠୁ ରାଲିଟା ସବୁବେଳେ ଉପରକୁ ଯାଉଛି। ଆମେ ଏଠି ଏଣ୍ଟ୍ରି କରିଦେଉଛେ ନିଜ ଇଚ୍ଛାରେ ଅଧିକ କଷ୍ଟ ଦେଇକି, ବଟ୍ ଏତେ ଦେଇକି ଏଣ୍ଟ୍ରି କରିବା କଥା ନୁହେଁ, ଠିକ୍ ଅଛି। SMCର ଫାର୍ଷ୍ଟ ରୁଲ୍ ହେଉଛି କି ନେଭର ସେଲ୍ ଲୋ ଆଉ ନେଭର ବାଏ ହାଇ, ଠିକ୍ ଅଛି। ଆମକୁ ସପୋର୍ଟର ଏଇଟା ମିଳୁଛି ବୋଲି ଆମେ ଦେଖୁଛେ, ଏଇଠି ଆମର ଆଖି ଆଗରେ ଦେଖାହେଉଛି ଯେ ଲୋକମାନେ ଏଇଠି କିଣୁଛନ୍ତି ବୋଲି ଆମେ ଏଣ୍ଟ୍ରି କରୁଛେ, but this is not the cheapest part, ଠିକ୍ ଅଛି। ତ ଏମିତି ବନା ହେଉଛି ଲିକ୍ୱିଡ଼ିଟି। ଏଇ ଜାଗାରେ ଲିକ୍ୱିଡ଼ିଟି ବନା ହେଇଯାଉଛି। ଆପଣ ଏଠି କିଣିଲେ, ମୁଁ ଏଠି କିଣିଲି, ସିଏ ଏଠି କିଣିଲେ, ଏମିତି କରି କରି ହଜାରେ ଲକ୍ଷ ଲକ୍ଷ ଲୋକ ଏଠି କିଣୁଛନ୍ତି। ତ ଭାବନ୍ତୁ, ଆମର ଯଦି ଏଣ୍ଟ୍ରି ପଏଣ୍ଟ ହେଉଛି 300 ଟଙ୍କା, ଆମେ SL କେତେ ରଖିବା? 250 ରଖିବା, ମାନେ 50 ପଏଣ୍ଟର SL। ଯଦି 50 ପଏଣ୍ଟର SL ରଖିବା, ତାହେଲେ ଆମ SLଟା କେଉଁଠି ରହିବ?
ଏରାଉଣ୍ଡ ଏଇ ଜାଗାରେ ରହିବ ନା, ନହେଲେ ତଳେ ରହିବ। ଏଇଟା ହେଉଛି ଆମ SL। Market ମାନେ କ'ଣ? ମାର୍କେଟ ଯେତେବେଳେ ଧର ଆମ ସପୋର୍ଟ ଭାଙ୍ଗିଦେଲା, ଆମେ ଆଗରୁ ପ୍ରାଇସ୍ ଆକ୍ସନ୍ କ'ଣ ପଢ଼ୁଛେ କି ଯଦି ସପୋର୍ଟ ଭାଙ୍ଗିଗଲା ତାହେଲେ ତ ପୁରା ଫଲ୍ ହେଇଯିବ ଆଉ ତାପରେ କେହି ବଞ୍ଚି ପାରିବେନି ଆଉ ଏ ଭାବୁଛେ ଟି। ତ ମାର୍କେଟ କ'ଣ ସପୋର୍ଟ ଭାଙ୍ଗିଦେବ, ଆମ SL କାଟିଦେବ। ଆପଣ ଭାବନ୍ତୁ, ଆମ SL କଟିଲା ପରେ ଆମ କିଏ ରହିବେ କି? ଏଇଠି ଯେତିକି ସବୁ ଲୋକ ଅଛନ୍ତି ସମସ୍ତେ SL ଏଇଠି ରହିଲା ନା, ଠିକ୍ ଅଛି। ଏଠି ଯେତିକି ଲୋକ ଅଛନ୍ତି ସମସ୍ତଙ୍କ SL ଏଇଠି ରହିଲା ଏଇଠି। ତ ୱାନ୍ସ ସେମାନେ ଲସ୍ କଲା ପରେ ଏଠି ସେମାନେ ଆଉ ରହିବେ? ପଳେଇବେ। ସେମ୍ କେସ୍ ହେଲା, ସେମ୍ କେସ୍ ଯେତେବେଳେ ଆପଣ ଉପରେ ଟପ୍ରେ ରେଜିଷ୍ଟାନ୍ସ ଦେଖୁଛନ୍ତି ଏତେ ଲୋକ ଜମା ହେଲେଣି, ତାଙ୍କର SL କେଉଁଠି ରହୁଛି? ତାଙ୍କ SL ବି ଠିକ୍ ଏଇଠି ରହୁଛି ନା ଏ ଜାଗାରେ, ହଁ ନା? ତାଙ୍କ SL ବି ଉପରେ ରହୁଛି ହେଲା। ତ କ'ଣ ହେଉଛି ଏବେ? ଯେତେବେଳେ ମାର୍କେଟ ଉପରକୁ କ୍ରସ୍ କରିଦେବ ଏମିତି, ଯେତିକି ସେଲର ମାନେ ଅଛନ୍ତି ତାଙ୍କର SL ଗଲା ଏଇଠି ହେଲା। ଆମେ କ'ଣ ଭାବୁଛେ? ଆରେ ମାର୍କେଟ ତ ଉପରେ ରେଜିଷ୍ଟାନ୍ସ ଭାଙ୍ଗିଦେଲାଣି, ରେଜିଷ୍ଟାନ୍ସ ଏବେ କ'ଣ ହେଇଯିବ? ସପୋର୍ଟ ହେଇଯିବ। ଏହା ତ ଆମେ ଶିଖୁଛେ ନା ପ୍ରାଇସ୍ ଆକ୍ସନ୍ ନା। ତ ଆମେ ଭାବୁଛେ କ'ଣ? ଆରେ ରେଜିଷ୍ଟାନ୍ସ ଭାଙ୍ଗିଦେଲେ ସପୋର୍ଟ ହେଇଗଲା, ଆଉ ଉପରେ ଏମିତି ରହିଯିବ, ତାପରେ ତ ମାର୍କେଟ ଚାଲିଲା ଉପରକୁ, ଆଉ ଆମେ ଏଣ୍ଟ୍ରି କରୁଛେ ଆଉ। ଠିକ୍ ଅଛି। ତ ଏଇ ଜିନିଷରୁ ବଞ୍ଚିବାର ଅଛି, ଠିକ୍ ଅଛି। SMCରେ ହିଁ ଆମେ ଶିଖିବା କି ଏଇ ଯେଉଁ ଟ୍ରାପ୍ ହେଉଛନ୍ତି ରିଟେଲର ମାନେ, ଆଠୁ କେମିତି ବଞ୍ଚିବା। That's ଇଟ୍। ମୋର କାମ ହେଉଛି ଆପଣଙ୍କୁ ଏହା ହିଁ ଶିଖେଇବା କି ଆପଣ ଏଠି ଏଣ୍ଟ୍ରି ନେବେନି କି ଏଠି ଏକ୍ଜିଟ୍ କରିବେନି। କେଉଁଠି? ଏଠି ଆପଣ ଏକ୍ଜିଟ୍ କରିବେନି। ଏଇଟା ମୁଁ ଆପଣଙ୍କୁ ଶିଖେଇବି, ଠିକ୍ ଅଛି। ମାର୍କେଟ ସବୁବେଳେ ଲିକ୍ୱିଡ଼ିଟି ହଣ୍ଟ କରେ। ଲିକ୍ୱିଡ଼ିଟି କ'ଣ? ଯେଉଁଠି ଆପଣଙ୍କର SL ଥିବ, ଯେଉଁଠି ବହୁତ ଲୋକ ବାଏ ବା ସେଲ୍ କରିଥିବେ ହେଲା। ଏଇଠି ଏତେ ଗୋଟେ ଲୋକ ସେଲ୍ କରୁଛନ୍ତି ବା ଏଇଠି ସବୁଠୁ ଆମ ବେଷ୍ଟ ପଏଣ୍ଟ କ'ଣ? ପୁଟ୍ କିଣିବା ନା। ପୁଟ୍ କିଣିଲେ ଆମ SL ରହିବ, ମାର୍କେଟ ଆସିବ ଉପରକୁ, ସମସ୍ତେ SL ଖାଇବ। ଭାବନ୍ତୁ ଗୋଟେ ଥରକେ ମାର୍କେଟ କେତେ ଲକ୍ଷ ଲକ୍ଷ ଲୋକଙ୍କର SL କାଟୁଛି। ଲକ୍ଷ ଲକ୍ଷ ଲୋକମାନେ ଏକ୍ଜିଟ୍ କରୁଛନ୍ତି ମାର୍କେଟରୁ ଶସ୍ତାରେ ବିକିକି। ମୁଁ 200 କିଣିଥିବି, 300 କିଣିଥିବି, ରାଇଟ୍? ପୁଟ୍କୁ ମୁଁ ଦେଖୁଛି ମୋର ଲସ୍ ହେଉଛି, ମୁଁ କ'ଣ କରିବି? ମୁଁ ସାଙ୍ଗେ ସାଙ୍ଗେ ଏକ୍ଜିଟ୍ ମାରିବି ନା। ଲସ୍ ହଉ 50 ଟଙ୍କା, 60 ଟଙ୍କା, ସାଙ୍ଗେ ସାଙ୍ଗେ ଏକ୍ଜିଟ୍ ମାରିବି। ତ ଭାବନ୍ତୁ ଏଠି ଲକ୍ଷ ଲକ୍ଷ ଲୋକ ଯଦି ଏକ୍ଜିଟ୍ ମାରିବେ, କେତେ ଶସ୍ତାରେ ମିଳିବ। ତାପରେ କ'ଣ ହେବ? ଯେଉଁ ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍ ମାନେ ଅଛନ୍ତି, ବଡ଼ ବଡ଼ ପଇସା ବାଲା ଲୋକ ଅଛନ୍ତି, ସେମାନେ ଏଠି ତାଙ୍କର ଯେଉଁ ଅର୍ଡ଼ର ଥିବ ନା, କୋଟି କୋଟି ଟଙ୍କାର ଅର୍ଡ଼ର ଥିବ, 500 କୋଟି, 5000 କୋଟି, 5 ଲକ୍ଷ କୋଟି ଟଙ୍କା ଅର୍ଡ଼ର ଥିବ, ଏଇଟା ଗୋଟେ ଦିନ ଗୋଟେ ଥରକେ ଏକ୍ଜିକ୍ୟୁଟ୍ ହେଇଯିବ। ଆଉ ନିଜେ ଗୋଟେ କଥା ଭାବନ୍ତୁ ହେଲା, ଚାର୍ଟ କାଟିଦେଉଛି। ନିଜେ ଗୋଟେ କଥା ଭାବନ୍ତୁ, ମୁଁ କେଉଁ ଲକ୍ଷେ 2 ଲକ୍ଷ ଟଙ୍କା ଦେଇକି ଏଣ୍ଟ୍ରି କରିବାର ମୋର ଔକାତ, ଠିକ୍ ଅଛି, କି ତାଠୁ କମ୍ ଧରନ୍ତୁ ହେଲା ସପୋର୍ଟଟା ଏଇଟା। ମୁଁ ଏଣ୍ଟ୍ରି କଲେ ଥରେ ଏଣ୍ଟ୍ରି କରିବି ଆଜ୍ଞା, ଥରେ। ଯଦି ପ୍ରାଇସ୍ ଗଲା ତ ମୋ ଯଦି ପ୍ରାଇସ୍ ଗଲା, ମୋ ଟାର୍ଗେଟକୁ ଗଲା ପ୍ରାଇସ୍ ହେଲା, ତାହେଲେ ମୁଁ ପଇସା ଇନକମ୍ କରିବି, ହଁ କି ନାହିଁ? ଯଦି ଖସିଲା, ମୋ SL ଖାଇଲା, ତାହେଲେ ମୁଁ ଲସ୍ କଲି, ମାର୍କେଟରୁ ବାହାରିଯିବି। ମୋର ଔକାତ ତ ଏତିକି ନା, ନାଇଁ? ଏତିକି ହେଉଛି ଆମର ଔକାତ। ଆମେ ଯେତିକି ପଇସା ରଖିକି ଟ୍ରେଡ଼ିଂ କରୁଛେ, ଥରକେ ଆମ ଏଣ୍ଟ୍ରି ଦରକାର। ଥରେ ଆମେ ପ୍ରଫିଟ୍ କରିଦେଲେ ଠିକ୍ ଅଛି, ତ ଲସ୍ କରିଦେଲେ ଆମେ ଥରେ ବାହାରିଯିବା। ତାପରେ ସେକେଣ୍ଡ ଟାଇମ୍ ଏଣ୍ଟ୍ରି କରିବା ଆମ ପଇସା ହିଁ ନଥାଏ। ତ ସେକେଣ୍ଡ ଟାଇମ୍ ଏଣ୍ଟ୍ରି ବି କରନ୍ତି, ଆମ ସାଇକୋଲୋଜି ହିଁ ଖରାପ ହେଇଯାଇଥାଏ କି ଫାର୍ଷ୍ଟ ଟାଇମ୍ ଲସ୍ ହେଇଗଲା 5 ଟଙ୍କା, ସେକେଣ୍ଡ ଟାଇମ୍ ଯଦି 1000 ଟଙ୍କା ଲସ୍ ହେଇଗଲା, କାଲିକି ଟ୍ରେଡ଼ିଂ କ'ଣ କରିବି? ଆମର ତ ଏତିକି ଔକାତ ନାହିଁ ନା। ଏସ୍ଏମ୍ସିରେ କ'ଣ, SMC ଟାଇପ୍ରେ କ'ଣ ହେଉଛି, ଯଦି ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍ ମାନେ ଆସୁଛନ୍ତି ନା, ତାଙ୍କ ପାଖରେ ଏତେ ଟଙ୍କା ଥାଏ, ସେମାନେ ଗୋଟେ ଜାଗାରେ ଏକ୍ଜିକ୍ୟୁଟ୍ କରିପାରନ୍ତିନି। ଧର ଏଠି ସେ ବାଇ କରିକି ଏଣ୍ଟ୍ରି କରିବେ ନା, ତ ତାଙ୍କ ପାଖରେ ଏତେ ଟଙ୍କାର ଲଟ୍ ଥାଏ କି ତାଙ୍କୁ ଥରକେ ମିଳେନି।
ବାଇ କରିବା ପାଇଁ ଅପରଚୁନିଟି। ସେମାନେ ଥରେ ଏଣ୍ଟ୍ରି କରନ୍ତି, ନେକ୍ସଟ ଟାଇମ୍ ଏଣ୍ଟ୍ରି କରିବାକୁ ମିଳେନି। ନେକ୍ସଟ ଟାଇମ୍ ଏଣ୍ଟ୍ରି କରିବାକୁ ଗଲେ ଗୋଟେ ସେଲର ତ ଦରକାର ନା, ବୁଝିପାରୁଛନ୍ତି? ନେକ୍ସଟ ଟାଇମ୍ ଏଠି ଜଣେ ଏତେ କ୍ୱାଣ୍ଟିଟିରେ ଧର ବାଇ ହେଇଛି ଏଠି, ଭାବନ୍ତୁ ଏଠି ଗୋଟେ ବଡ଼ କ୍ୟାଣ୍ଡେଲଟେ ହେଇଛି ଯେଉଁଟାକି ବହୁତ ପଇସା ପଶିଛି ତର୍କେ। ସେକେଣ୍ଡ ଟାଇମ୍ ତାଙ୍କର ତ ଆହୁରି ଅର୍ଡ଼ର ପେଣ୍ଡିଂ ଅଛି, ସେଠି କେମିତି ପାଇବେ ସିଏ? ଆଭରେଜ୍ କରିବେ କି? ଆଭରେଜ୍ ତ କରିବେନି ନା, ସେମାନେ ଏଇଠି କିଣିବେ ପୁଣି ଆଉଥରେ, ଏକା ସାଙ୍ଗରେ ମିଳିବନି। କେମିତି ମିଳିବ? ଯେତେବେଳେ ଏଇଠି ଧୀରେ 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 ଆମ ଭଳିଆ ରିଟେଲର ମାନେ ଆସି ବାଏ କରିବା ବସିବେ, ହେଲା। ସପୋଜ ଭାବନ୍ତୁ ଏଠି ଲକ୍ଷେ ରିଟେଲର ବାଏ କଲେ ଏ ଜାଗାରେ ଲକ୍ଷେ ରିଟେଲର ବାଏ କରେ ଲାଷ୍ଟ 2 ଘଣ୍ଟା ଭିତରେ, ସପୋର୍ଟ ଆସୁଛି ନା, ବାଏ କଲେ ତ ଏଇ ଯେଉଁ ବଡ଼ ଇନଷ୍ଟିଟ୍ୟୁସନ୍ ଆକୁ ଉପରକୁ ଠେଲିଥିଲା, ହେଲା, ବୁଝିପାରୁଛନ୍ତି? ସିଏ ଏଇଠି ଦେଖିବ, ଏଇଠି ଏତେ ଲୋକଙ୍କର ପଇସା ଠୁଳ ହେଇକି ଅଛି, ଏଠି ସେ ଏଣ୍ଟ୍ରି କରିବ। ସିଏ କ'ଣ କରିବ? ମାର୍କେଟ ତ ନେକ୍ସଟ ଟାଇମ୍ ଏଠି ଆସିବ ନା, ହେଲା। ଏଇଟା ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍ ଆଉ ଆମର ଅପରେଟରଙ୍କର ଗେମ୍। ଆସିବ ମାର୍କେଟ ଏଠିକି, ସେମାନେ ଏଇଠି ଜବରଦସ୍ତି ସେଲ୍ ମାରିବେ, ଅଳ୍ପ ପଇସାରେ କିଛି ଲସ୍ କରିକି ସେଲ୍ ମାରିବେ। ସେଲ୍ ମାରିଲେ କ'ଣ ହେବ? ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍ ବି ଜାଣିଛନ୍ତି ଆମ ସାଇକୋଲୋଜି କ'ଣ, ଅପରେଟର ମାନେ ବି ଜାଣିଛନ୍ତି ଆମ ସାଇକୋଲୋଜି କ'ଣ। ସପୋର୍ଟ ଭାଙ୍ଗିଲେ ଆମେ ଭାବନ୍ତି ମାର୍କେଟ ଖସିବ, ରେଜିଷ୍ଟାନ୍ସ ଭାଙ୍ଗିଲେ ଆମେ ଭାବନ୍ତି ମାର୍କେଟ ଉପରକୁ ଯିବ। ଏଠି ଖସିଲା, ଯେତେବେଳେ ଖସିଲା ଏଇଠି ସମସ୍ତଙ୍କ ଏସ୍ଏଲ୍ ଗଲା। ଏଇ ଲକ୍ଷେ ଲୋକଙ୍କର ଏସ୍ଏଲ୍ ଗଲା, ଲକ୍ଷେ ଲୋକ ମାର୍କେଟରୁ ବିଦା ହେବା ଷ୍ଟାର୍ଟ କରିବେ। ସେ କ'ଣ କରିବେ? ସେଲ୍ କରିବେ। ସେଲ୍ କଲେ ପୁଣି ବାଏ କରିବା ଲୋକ ଥିବେ ନା, ବାଏ କରିବା ଲୋକ ଏଇଠି ବସିଛି, ଏଇଠି ବସିଛି ବାଏ କରିବା ଲୋକ। ତା ପାଖରେ ଏବେ ବି ଆହୁରି ଲକ୍ଷେ ଲଟ୍ ଉପରେ ଥିବ। ତାପରେ ଆ ପାଖରେ, ସରି, ଏଇ ଲୋକ ପାଖରେ ଏବେ ବି ଲକ୍ଷେ ନହେଲେ 10 ଲକ୍ଷ ଲଟ୍ ବାକି ଥିବ, ପେଣ୍ଡିଂ ଥିବ, ଯେଉଁଟାକି ଏକ୍ଜିକ୍ୟୁଟ୍ ହେଇପାରୁନଥିବ। ସିଏ କ'ଣ କରିବ? ଏଇଠି ସିଧା ଲକ୍ଷେ ଲଟ୍ ପକାଇବ, କାରଣ ଏଠି ଲକ୍ଷେ ରିଟେଲର ମାନେ ଅଛନ୍ତି, ଏମାନେ ମାର୍କେଟ ବାହାରିବେ, ଆକୁ ଦେବେ ଶସ୍ତାରେ। ପାଇଲା କି ନାହିଁ ଶସ୍ତାରେ? ଭାବନ୍ତୁ, ଯଦି ଏଠି ସେ କିଣିଥିବ 50 ମାନେ 300 ଟଙ୍କାରେ, ସେଠି ପାଇଯିବ 200 ଟଙ୍କାରେ, କାରଣ ସେମ୍ ତାରି ସହିତ ତ ଆମେ 300 ଟଙ୍କାରେ କିଣିଛେ ନା, ସେଇଠି 200ରେ ପାଇଯିବ। ଭାବନ୍ତୁ ଏଠି ଆ ପ୍ରାଇସ୍ ହେଇଯିବ ଆଭରେଜ୍। ମୋତେ ଗୋଟେ କଥା କୁହନ୍ତୁ, ଏଠି ଯଦି ଶସ୍ତା ତ ମିଳିଲା, ମାର୍କେଟ ଏଇଠୁ ସିଧା ଉଠିବ, ବଡ଼ ବଡ଼ ଦୁଇଟା ତିନିଟା କ୍ୟାଣ୍ଡେଲ୍ ବନେଇବ ସିଧା ଉପରକୁ। ଆଉ ଗୋଟେ କଥା ମନେ ରଖନ୍ତୁ, ସେଲର କେବେ ବି, ବଡ଼ ବଡ଼ ସେଲର ମାନେ କେବେ ବି ଶସ୍ତା ଜିନିଷ ବିକନ୍ତିନି, ବୁଝିଲେ କି ନାହିଁ? ଗୋଟେ ସେଲର ପର୍ସପେକ୍ଟିଭରୁ କହୁଛି, ମୁଁ ଜାଣିଛି ଲାଇଫବୟର ଦାମ 10 ଟଙ୍କା, ସରି, ମୁଁ ଲାଇଫବୟକୁ କହୁନି 10 ଟଙ୍କା, ଜଷ୍ଟ ଆନ୍ ଏକ୍ଜାମ୍ପଲ୍, ଠିକ୍ ଅଛି। ଭାବନ୍ତୁ ଲାଇଫବୟ ସାବୁନର ଦାମ 10 ଟଙ୍କା, ଆପଣ ବି ଜାଣିଛନ୍ତି ଫେୟାର ଭ୍ୟାଲ୍ୟୁ ଯେଉଁଟା ହେଉଛି, ଯେତିକି ଦେବା ଯୋଗ୍ୟ 10 ଟଙ୍କା। ଗୋଟେ ସେଲର କ'ଣ ଚାହିଁବ? ତାକୁ ସେ ଚଢ଼େଇ ଚଢ଼େଇକି ବିକିବ। ଯେମିତି ଗୋଟେ ଜମି, ଆମେ ଜମି କିଣିବାକୁ ଯାଉଛନ୍ତି, ଜମିର ଦାମ ହେଇଥିବ ଆକ୍ଚୁଆଲି ଭ୍ୟାଲ୍ୟୁ 2 ଲକ୍ଷ ଟଙ୍କା, ବଟ୍ ସିଏ ଆମକୁ ଏମିତି ହିସାବରେ ଡେସ୍କ୍ରାଇବ୍ କରେ, ଏଇଟା ଏମିତି ଅଛି, ଏଇଟା ଏମିତି ଅଛି, କାଲି NH ଲାଗିଯିବ, କାଲି ଏଠି ଟ୍ରେନ୍ ଲାଇନ୍ ପଳେଇବ, କାଲି ଏଇଟା ଡେଭଲପର ଅଛି, ଏଇଟା ମିନିଷ୍ଟର କହିସାରିଲେଣି। ସେ ଆପଣ ଚଢ଼େଇ ଚଢ଼େଇକି ତାକୁ 3, 4, 5 ନେଇଯିବ। ଏଥିରୁ କ'ଣ ବୁଝୁଛନ୍ତି ଆପଣ? ଗୋଟେ ସେଲର ସବୁବେଳେ ଭାବେ କି ଫେୟାର ଭ୍ୟାଲ୍ୟୁରୁ ତାକୁ ଅଧିକ ପ୍ରାଇସ୍ ମିଳିବ, ଆସ୍କିଂ ପ୍ରାଇସ୍ରୁ ଅଧିକ ମିଳିବ। ତ ଯିଏ ବି ସେଲର ଥାଏ, ସିଏ ସବୁବେଳେ ଭାବେ କି ମୁଁ ତାକୁ ଅଧିକରେ ବିକେ। ତ ଯେତେବେଳେ ଏଇଠି ଶସ୍ତାରେ ଜଣେ କିଣୁଛି, 250ରେ କିଣୁଛି ଗୋଟେ ବଡ଼ ରିଟେଲର, ସରି, ଗୋଟେ ବଡ଼ ପ୍ଲେୟାର, ବିଗ୍ ପ୍ଲେୟାର ଯଦି କିଣୁଛି ଏଠି, ଆପଣ ଭାବୁଛନ୍ତି ସେଲର ଇଣ୍ଟରେଷ୍ଟ ନେବେ ଏଟାକୁ ସେଲ୍ କରିବା ପାଇଁ? ନାହିଁ, ଏଠି ଅବଭିୟସଲି ଯିବ ଉପରକୁ, ଯିବ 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 ଯିବ, ତାପରେ ତ ପ୍ରିମିୟମ୍ ଜୋନ୍ରେ ପହଞ୍ଚିବ। ଆମେ କଥା ହେବା ପ୍ରିମିୟମ୍ ଜୋନ୍ ବିଷୟରେ କଥା ହେବା। ତ ପ୍ରିମିୟମ୍ ଜୋନ୍ରେ ପହଞ୍ଚିବ, ସେତେବେଳେ ଇଏ ପ୍ରଫିଟ୍ ବି କରିଦେଇଥିବ। ଆଉ ସେତେବେଳେ କ'ଣ ହେବ? ସେତେବେଳେ ମାର୍କେଟ ପହଞ୍ଚିବ ରେଜିଷ୍ଟାନ୍ସ ପାଖରେ, ଠିକ୍।
ଠିକ୍ ଅଛି। ଏଇ ଯେଉଁ ବଡ଼ ଇନଷ୍ଟିଟ୍ୟୁସନ୍ ବାଲା ଏଠି କିଣିଛି, ସେ ଏବେ ଭୟଙ୍କର ପ୍ରଫିଟ୍ କରିଥିବ, ଭୟଙ୍କର ପ୍ରଫିଟ୍ କରିଥିବ। ହେଲା, ଏଠୁ କିଣିଲା ନା, ଭୟଙ୍କର ପ୍ରଫିଟ୍ କରିଥିବ ଏଠି। ଆପଣଙ୍କୁ କ'ଣ ଲାଗୁଛି ଏଠି କ'ଣ ହେବ? ସେ ତ ଏକ୍ଜିକ୍ୟୁଟ୍ କରିବ, ତାର ଲକ୍ଷେ ଲକ୍ଷେ 2 ଲକ୍ଷ ଲଟ୍ ଏକ୍ଜିକ୍ୟୁଟ୍ କରିବ। ଏଠି କ'ଣ ହେଇଯିବ କି? ଏକ୍ଜିକ୍ୟୁଟ୍ ହେଇଯିବ ନାହିଁ ତ ହେବନି। ଏଠି କ'ଣ ହେବ ଖେଳ? ଏଠି ଆମ ସହିତ ପୁଣି ଖେଳ ହେବ କି ମାର୍କେଟ ଦେଖନ୍ତୁ ଭାଙ୍ଗିଦେଲା ରେଜିଷ୍ଟାନ୍ସ, ଏବେ ମାର୍କେଟ ସପୋର୍ଟ ନେଇକି ଉପରକୁ ଯିବ, କାରଣ ରେଜିଷ୍ଟାନ୍ସ ଭାଙ୍ଗିଲେ ସପୋର୍ଟ ହେଇଯିବ। ଆମେ ଏଇଠି କ'ଣ କରିବା ନା, ଆମେ ଏଇଠି କିଣିବା ଷ୍ଟାର୍ଟ କରିଦେବା। ଯେମିତି ତଳେ କିଣିକି ହଇରାଣ ହେଇଥିଲେ, ଏଇଠି ଆମେ କିଣିବା ଷ୍ଟାର୍ଟ କରିଦେବା ଏମିତି, ବୁଝିଲେ ନା? ଏଠି ଆମେ କିଣିବା ଷ୍ଟାର୍ଟ କରିଦେବା। ହେଲା, ଏଠି ଆମେ କିଣିବା ଷ୍ଟାର୍ଟ କରିଦେଲେ ଏଇ ଯେଉଁ ଯାଇଥିଲା ବଡ଼ ପ୍ଲେୟର, ସେ କ'ଣ କରିବ? ସେଇ ଲଟ୍କୁ ଆମକୁ ହିଁ ବିକିବା ଷ୍ଟାର୍ଟ କରିଦେବ, କାରଣ ସେ ତ ଏକ୍ଜିକ୍ୟୁଟ୍ କରିବ ନା, ଆମେ ବିକିବା ଷ୍ଟାର୍ଟ କରିଦେବା। ଠିକ୍ ଅଛି। ମାର୍କେଟ ସିଏ ଆମକୁ ସବୁ ଲଟ୍ ବିକିଲା ପରେ ଆମେ ଏଇଠି ତ ଏଇଠି ହିଁ ବୁଲୁଛେ ନା ରେଜିଷ୍ଟାନ୍ସ ଉପରେ। ଆଉ ରେଜିଷ୍ଟାନ୍ସଟାରେ ଆମେ କିଣିଛେ, ଭାବନ୍ତୁ ରେଜିଷ୍ଟାନ୍ସ ଯଦି କିଣିଥିବା, ଏଇଟା ମିନିମମ୍ 500 ଟଙ୍କା କିଣିଥିବା ଆମେ। ତଳେ ଯେଉଁଠି 200 ଟଙ୍କା କିଣିଥିଲେ, ଉପରେ ତ ଏଇଟା 500 ଟଙ୍କା ହେଇଥିବ ନା। ହେଲା, ତ ଆମେ ଏଇଠି କେତେରେ କିଣିଲେ? ଆମେ ଏଇଠି କିଣୁଛେ 500ରେ। ତ ଭାବନ୍ତୁ ଏଠି ସେଲର ବେଶୀ ଆଟ୍ରାକ୍ଟ ହେବ ନା ବାୟର? ସେଲର ଦେଖ, ଗୋଟେ ସେଲର ଦେଖୁଛି, ଆରେ 200 ଟଙ୍କା ଜିନିଷ 500 ହେଲାଣି, ଆକୁ ଏଠି ବିକିବା ନା, ବୁଝିପାରୁଛନ୍ତି? ଆମର କ'ଣ ପାୱାର ଅଛି? ଆମ କ'ଣ ବନଉଛି ମାର୍କେଟ? ମାର୍କେଟ ବନଉଛନ୍ତି ସେଲର ମାନେ। ଠିକ୍ ଅଛି। ମାର୍କେଟର ଚେନ୍ ରିଆକ୍ଟ ଯେଉଁ ଆମର ଚେନ୍ ଚାର୍ଟଟା ଦେଖାଯାଏ ମାର୍କେଟର, ଠିକ୍ ଅଛି, ସେଇଟା as a seller point of view ଦେଖାଯାଏ, କାରଣ ବାୟର ମାନଙ୍କ ଏତେ ଔକାତ ନାହିଁ। ଠିକ୍ ଅଛି। ତ ଏଠି କ'ଣ ହେବ? ଏଠି ସେମାନେ ବିକିଦେଲେ, ଠିକ୍ ଅଛି, ଏଇଠି ବିକିଦେଲେ। ଗୋଟେ ବଡ଼ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଲଟ୍ରେ ଯେଉଁ କରିଥିଲା ବଡ଼ ଇନଷ୍ଟିଟ୍ୟୁଟ୍, ସେଇଠି ଆମକୁ ହିଁ ଚୁନା ମାରିକି ପଳେଇଲା, ଆମକୁ ବିକିଦେଲା ଏଠି ଅଧିକ ଟଙ୍କାରେ। ବିକିଲା ପରେ ବଡ଼ ସେଲର ଆସିବେ, ତଳକୁ ଆସିକି ଆମ ଏସ୍ଏଲ୍ ଖାଇବେ, ପୁଣି ରାଲି ହେବ ତଳକୁ ଚାଲିଲା, ପୁଣି ମାର୍କେଟ ଯେଉଁଠି ପହଞ୍ଚିଥିଲା ସେଇଠି ଆସି ପହଞ୍ଚିବ। ଏମିତି ଆମର ଲସ୍ ହୁଏ। ଚାଲନ୍ତୁ ଦେଖିବା ଚାର୍ଟରେ। ଓକେ, ଦେଖନ୍ତୁ ଏଠି ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଅଛି। ଏଠି ବାଏ ହେଇଛି, buy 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 buy. ଦେଖ କେତେ ଗ୍ରୀନ୍ କ୍ୟାଣ୍ଡେଲ୍ ଏଠି ବାଏ ହେଇଛି, ଠିକ୍ ଅଛି। ତ କେଉଁଠି ନା କେଉଁଠି ଆମେ ଏଇଠି ଦେଖିଲେଣି କି ଏଇ ଜାଗାଟା ସପୋର୍ଟ ଜୋନ୍, ହଁ ନା? ଏଠୁ ଯଦି ଦେଖିବା 12:30ରୁ, ତ ଦିନ ହିଁ ସରିଯାଇଛି। ଆଚ୍ଛା ଠିକ୍ ଅଛି, 12:30ରେ ଆମେ ଦେଖିବା କି ପାଖାପାଖି 3-4 ଘଣ୍ଟା ତ ଏଠି ବାଇଙ୍ଗ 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 ଚାଲିଛି। ନାଇଁ, ଆମ ରିଟେଲର ମାନେ କ'ଣ କହନ୍ତି? ଆଉ ଏଇଠି ତ ବାଇ ଚାଲିଛି, ଏଇଠି ତ ଉପରକୁ ଯାଉଛି, ମୁଁ ତ ଏଇଠି କିଣିଦେବି, ଏଇଠି ପୁଣି ଉପରକୁ ପଳେଇବ ଗୋଟେ ସପୋର୍ଟଟା। ମାର୍କେଟ ଦେଖନ୍ତୁ କ'ଣ କଲା, ତଳକୁ ସିଧା ଆସିଲା, ଆସିଲା କି ନାହିଁ? ମାର୍କେଟ ତଳକୁ ଆସିଲା, ଆସିଛି ମାର୍କେଟ ତଳକୁ ଆସିଲା କି ନାହିଁ? ଯେତିକି ସବୁ ବାହାରେ ଥିଲେ ସମସ୍ତ ଏସଏଲ୍ ଖାଇଲା, ଖାଇଗଲା। ଯେତିକି ବାହାରେ ଥିଲେ ଡରିକି ବାହାରିଗଲେ। ବଡ଼ ଯିଏ ଇନଷ୍ଟିଟ୍ୟୁସନ୍ ବାଲା ଆସିଲା, ଏଠି କିଣିଲା। ଏ ଦେଖନ୍ତୁ କେତେ ବଡ଼ କ୍ୟାଣ୍ଡେଲ୍ ବନେଇଛି। କ୍ୟାଣ୍ଡେଲଟା ଟିକେ ଦେଖିବା, କ୍ୟାଣ୍ଡେଲଟା ପାଖାପାଖି 60 ପଏଣ୍ଟର କ୍ୟାଣ୍ଡେଲ୍। ଆପଣ ଲାଗୁଛି ଗୋଟେ 60 ପଏଣ୍ଟର କ୍ୟାଣ୍ଡେଲ୍ ଆମ ରିଟେଲର ବନେଇ ପାରିବ? ଚାନ୍ସ ନାହିଁ। ଆରାମସେ ବଡ଼ ବାୟାର ଆସିଲା, ଏଠି କିଣିଲା, ଠିକ୍ ଅଛି। ଆମ ବାହାରିଲା ପରେ ସେଇଠି କିଣିଲା ଶସ୍ତାରେ, ମାର୍କେଟ ଚାଲିଲା ଉପରକୁ ଚାଲିଲା। ହଁ, ଦେଖିଲେ ଏଠି କେମିତି ଖେଳ ହେଉଛି ଆମ ସହିତ। ଆପଣ ଏଠି ଏଣ୍ଟ୍ରି କରିବେନି, ଆପଣଙ୍କ ଏଣ୍ଟ୍ରି ହେବ ଏଇ ଜାଗାରେ। ଏଇ ଜାଗାରେ ଏଣ୍ଟ୍ରି କେମିତି ହେବ, ତା ବିଷୟରେ ଆମେ ପଢ଼ିବା ନେକ୍ସଟ ପାର୍ଟରେ। ହଁ, ଏ ଦେଖନ୍ତୁ, ଏଠି ଏମିତି ମାର୍କେଟ ଓପନ୍ ହେଲା ଗ୍ୟାପ୍ ଅପ୍, ଠିକ୍ ଅଛି। ଏଠି ରେଜିଷ୍ଟାନ୍ସ ନେଇଗଲା। ରେଜିଷ୍ଟାନ୍ସ ନେଲା ପରେ ମାର୍କେଟ ଧୀରେ ଧୀରେ ଆକୁ କ୍ରସ୍ କରି ଉପରକୁ ପଳେଇଲା ଗ୍ରୀନ୍ କ୍ୟାଣ୍ଡେଲ୍ ଦେଇକି। ହେଲା, ଗ୍ରୀନ୍ କ୍ୟାଣ୍ଡେଲ୍ ଦେଇକି ତ କ୍ରସ୍ କରିଦେଲା। ଆମେ କ'ଣ ଭାବିବା? ଆରେ, ରେଜିଷ୍ଟାନ୍ସଟା ଭାଙ୍ଗିଗଲାଣି, ରେଜିଷ୍ଟାନ୍ସ ଏବେ ସପୋର୍ଟ ହେଇଗଲା। ଏ ତ ଭାବୁଛେ ନା, ରେଜିଷ୍ଟାନ୍ସ ସପୋର୍ଟ ହେଇଗଲା, ଆମେ ଏଣ୍ଟ୍ରି କରିଦେଉଛେ। ଆମେ ଏଣ୍ଟ୍ରି କଲା ପରେ ଦେଖନ୍ତୁ, ଏଠି ବାଇ ହେଇଛି, ଏଠି ବାଇ ହେଇଛି, ଲୋକ ଏଠି ବାଇ କରିଛନ୍ତି, ଏଠି ବି ବାଇ କରିଛନ୍ତି, ଏଠି ବି ବାଇ କରିଛନ୍ତି, ଏଠି ବି ବାଇ କରିଛନ୍ତି। କାହିଁ? ରେଜିଷ୍ଟାନ୍ସ ଉପରେ ଅଛି ନା, ଆଉ ସପୋର୍ଟ ହେଇଗଲା, ବାଇ କଲେ। ଆଉ ଏମିତି ହେଲା। ଦେଖନ୍ତୁ କେତେ ବାଇ କରୁଛନ୍ତି ଲୋକ। ଆମ ସେଲ୍ ଆରି ତଳେ ରହୁଛି କି ନାହିଁ? ସେଲର ମାନେ ଆସିଲେ, ଆରାମସେ ତାକୁ ପ୍ରିମିୟମ୍ ମିଳିଲା, ମାଇଲେ ସେଲ୍। ଏଠି ଯେତିକି ବାୟର ଥିଲେ ନା, ଏଠି ଏରିଆରେ ଯେତିକି ବାୟର ଥିଲେ, ସମସ୍ତଙ୍କ ଏସ୍ଏଲ୍ କଟିଲା, ସବୁ ମାର୍କେଟର ଆଉଟ୍। ବାଇ ମୁଁ ଗୋଟେ ରେଜିଷ୍ଟାନ୍ସ କଥା କହୁଛି। ଦେଖନ୍ତୁ, ରେଜିଷ୍ଟାନ୍ସରେ ପୂର୍ବ ଦିନ ମାର୍କେଟ ଏଠି ଏଣ୍ଡ ହେଇଥିଲା, ଏଟା ଖୋଲିଥିଲା ଏଠି। ଗୋଟେ କଥା ଭାବନ୍ତୁ, ମାର୍କେଟ ଏତେ ବଡ଼ ଗ୍ୟାପ୍ ଓପନ୍ ହେଇଛି, around 400 point gap open ହେଇଛି। ଆପଣ ପ୍ରିମିୟମ୍ କେତେ ଟଙ୍କା ଦେଉଥିବେ ତା ସୀମା ନାହିଁ। 100 ଟଙ୍କା ପ୍ରିମିୟମ୍ କେତେ ହେଇଯାଇଥିବ ତା ସୀମା ନାହିଁ। ହେଲା, ଆପଣ ହେଲେ ବି ସାହସ କରି ଟପ୍ରେ କିଣୁଛନ୍ତି, ରେଜିଷ୍ଟାନ୍ସ ଉପରେ କିଣୁଛନ୍ତି, ଆହୁରି 200 ପଏଣ୍ଟ ଉପରେ କିଣୁଛନ୍ତି। କେଉଁ ହିସାବରେ ଏତେ ଟଙ୍କା ଦେଇକି ପ୍ରିମିୟମ୍ କିଣିବେ? ପୁଣି ଆମେ ବାୟର, ରିଟେଲର, ଆମର କେତେ ଟଙ୍କା ଦେଇକି ଆମେ କରୁଛୁ କି ଟ୍ରେଡ଼ିଂ? ଆପଣ ଭାବୁଛନ୍ତି ଆପଣ ଏତେ ଟଙ୍କା ଖର୍ଚ୍ଚ କରିକି ଉପରେ କିଣିବେ? Does not make any sense. ଏଇଟା ଗୋଟେ ବେଷ୍ଟ ଜୋନ୍ ହେଉଛି ଗୋଟେ ସେଲର ପାଇଁ। ଆମେ ଏଇଠି ଖାଲି ଫସିବା କଥା। ଏଇଠି ଫସୁଛନ୍ତି, ଏଇ ଜାଗାରେ ଫସୁଛନ୍ତି, ମାର୍କେଟ ତଳକୁ ଯାଉଛି। ଠିକ୍ ଅଛି, ଏଇଟା ହେଉଛି ଲିକ୍ୱିଡ଼ିଟି କନସେପ୍ଟ କି ଯେଉଁ ଜାଗାରେ ଏମିତି ଆକୁମୁଲେସନ୍ ହେବ ନା, ଠିକ୍ ଅଛି, ଯେଉଁ ଜାଗାରେ ଏମିତି ଆକୁମୁଲେସନ୍ ହେବ, ତାର ଉପରେ ଏଇ ସାଇଡ଼୍ରେ ଲିକ୍ୱିଡ଼ିଟି, ତାର ତଳ ସାଇଡ଼୍ରେ ଲିକ୍ୱିଡ଼ିଟି ସବୁବେଳେ ଜମା ହେଇକି ରହେ। ଲିକ୍ୱିଡ଼ିଟି ମାନେ କ'ଣ? ଏସ୍ଏଲ୍, ଯେଉଁଠି ଲୋକମାନେ ଆଉଟ୍ ହେଇଯିବେ। ଆଉ ମାର୍କେଟ ସବୁବେଳେ ସେ ଲିକ୍ୱିଡ଼ିଟି ହଣ୍ଟ କରିବା ପାଇଁ ହିଁ ଆସେ। That's it. Liquidity ମାନେ ହେଉଛି ସେଇଆ, ଯେଉଁଠି ଆପଣଙ୍କ ଠୁଳ ପଇସାକୁ ଆପଣଙ୍କଠୁ ଛଡ଼େଇକି ନିଆହେବ, ଆଉ ଯେଉଁଠି ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍ ପ୍ଲେୟାର ମାନଙ୍କର ବଡ଼ ବଡ଼ ଲଟ୍ ଆରାମସେ ଏକ୍ଜିକ୍ୟୁଟ୍ ହୁଏ। ଠିକ୍ ଅଛି, this is called manipulation. Manipulation କେମିତି ହୁଏ? ଇଣ୍ଡ୍ୟୁସମେଣ୍ଟ ପାଇଁ। ଠିକ୍ ଅଛି, ତ ଇଣ୍ଡ୍ୟୁସମେଣ୍ଟ ଚାପ୍ଟର ଆମେ ପଢ଼ିବା ସେକେଣ୍ଡରେ। ଠିକ୍ ଅଛି, ତ ମୁଁ ଚାହୁଁଛି ଯେଉଁମାନେ କିଛି ବି ଶିଖିଛନ୍ତି, do subscribe ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କି ନେକ୍ସଟ ଭିଡ଼ିଓ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି। ଠିକ୍ ଅଛି, ତ thank you so much for joining me.